ଆଶ୍ୱିନ ମାସ ମା ଦୁର୍ଗାଙ୍କର ଧରା ଅବତରଣର ମାସ। ତେଣୁ ଆଶ୍ୱିନ ମାସ ଆସିଲେ ଦେବୀଙ୍କର ଆରାଧନା ନିମିତ୍ତ ସମସ୍ତେ ଚଳଚଞ୍ଚଳ ହୋଇ ଉଠନ୍ତି ଏବଂ ଦେବୀଙ୍କର ବହୁବିଧ ରୂପ ଯଥା ନବଦୁର୍ଗା, ଦଶ ମହାବିଦ୍ୟା, ସପ୍ତ ମାତୃକା ଆଦି ବିଭିନ୍ନ ରୂପରେ ପୂଜାରେ ସଂସାର ମାତି ଉଠେ। ଦଶ ମହାବିଦ୍ୟା ହେଉଛନ୍ତି ମା ଦୁର୍ଗା ଦେବୀଙ୍କର ଦଶବିଧ ରୂପ। ଏହା ଦେବୀଙ୍କର ଦଶ ମୂର୍ତ୍ତି। ମା ଦୁର୍ଗାଙ୍କର ଦଶ ମହାଶକ୍ତି ବା ଦଶ ମହାବିଦ୍ୟା ପଛରେ ରହିଛି ଏକ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ପୌରାଣିକ କାରଣ। ତେବେ ଏହା ଜାଣିବା ପାଇଁ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଶାନ୍ତ। ଆପଣମାନେ ଦେଖୁଛନ୍ତି ଜିହ୍ବା ନ୍ୟୁଜ୍।
ମା ପାର୍ବତୀଙ୍କ ପିତା ଦକ୍ଷ ପ୍ରଜାପତି ଥରେ ଏକ ଯଜ୍ଞର ଆୟୋଜନ କରିଥିଲେ। ତେବେ ସେହି ଯଜ୍ଞକୁ ଦକ୍ଷ ପ୍ରଜାପତି ନିଜର ଜାମାତା ଶିବଙ୍କୁ କିମ୍ବା ପାର୍ବତୀଙ୍କୁ ନିମନ୍ତ୍ରଣ କରିନଥିଲେ। ତାହା ସତ୍ତ୍ୱେ ସତୀ ପିତାଙ୍କ ଯଜ୍ଞକୁ ଯିବାକୁ ଚାହିଁଲେ, କିନ୍ତୁ ଶିବ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଲେ। ହେଲେ ଶକ୍ତି ଯୁକ୍ତି କଲେ, ବିନା ନିମନ୍ତ୍ରଣରେ ଶ୍ୱଶୁର ଘରକୁ ଜ୍ୱାଇଁ ଯିବା ହୁଏତ ଠିକ୍ ନୁହେଁ, କିନ୍ତୁ ପିତାଙ୍କ ଘରକୁ ଝିଅ ଯିବାରେ ଅସୁବିଧା କେଉଁଠି? ଶିବ ତଥାପି ତାଙ୍କୁ ମନା କରିବାରୁ ସେ କୁପିତା ହେଲେ। ଭାବିଲେ, ପତ୍ନୀ ହେଲେ ମଧ୍ୟ ସେ ଅଣାକର ବ୍ରହ୍ମମୟୀ ମହାପ୍ରକୃତି। ଶିବ ସ୍ୱାମୀ ହେଲେ ବୋଲି କ'ଣ ହେବ? ତାଙ୍କୁ ଏପରି ସୀମିତ ଓ ନିୟନ୍ତ୍ରିତ କରିବେ କିପରି? ତାଙ୍କର ଏ ଦାମ୍ଭିକତା କ୍ଷୁଣ୍ଣ କରିବାକୁ ପଡ଼ିବ। ଫଳରେ କ୍ଷଣକ ମଧ୍ୟରେ ସତୀଙ୍କର କମନୀୟ କାନ୍ତି ଅପସରିଗଲା। ସେ ପରିଣତ ହେଲେ ଉଗ୍ରମୂର୍ତ୍ତି କାଳୀ ରୂପରେ। ତାଙ୍କର ସେହି ରୂପକୁ ଦେଖି ଶିବ ଭୟଭୀତ ହେଲେ। ଆତ୍ମରକ୍ଷା କରି ସେଠାରୁ ପଳାଇ ଯିବାକୁ ଉଦ୍ୟମ କରିବାରୁ ଦେବୀ ଭିନ୍ନ ଭିନ୍ନ ରୂପ ଧରି ଦଶ ଦିଗକୁ ଆଚ୍ଛନ୍ନ କରି ରଖିଲେ। ଫଳରେ ଅନ୍ୟ ଉପାୟ ନ ପାଇ ଶିବ ଗୋଟିଏ ସ୍ଥାନରେ ସମର୍ପଣ ମୁଦ୍ରାରେ ବସି ରହିଲେ। ତାହା ଦେଖି ଏକ ଜ୍ୟୋତିର୍ମୟୀ ଦିବ୍ୟ ନୀଳମୂର୍ତ୍ତିରେ ସତୀ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ତାଙ୍କୁ ସେହି ରୂପରେ ଚିହ୍ନି ନପାରି ଶିବ ପ୍ରଶ୍ନ କଲେ, ହେ ଦେବୀ, ତୁମେ କିଏ? ଦେବୀ କହିଲେ, ଭୟ କର ନାହିଁ, ମୁଁ ତୁମର ପତ୍ନୀ ସତୀ। ଏହିପରି ଭାବରେ ଶିବଙ୍କର ପଥରୋଧ କରିବା ପାଇଁ ଦେବୀ ଯେଉଁ ଦଶ ରୂପ ଧାରଣ କରିଥିଲେ, ସେହି ଦଶ ରୂପ ହେଉଛନ୍ତି ଦଶ ମହାବିଦ୍ୟା। କାଳୀ ସେମାନଙ୍କ ମଧ୍ୟରେ ପ୍ରଥମା। ସେ ପ୍ରକଟ ହୋଇଥିଲେ ଉତ୍ତର ଦିଗରେ। ସେହିପରି ଉର୍ଦ୍ଧ୍ୱରେ ତାରା ଦେବୀ, ପୂର୍ବରେ ଛିନ୍ନମସ୍ତା, ଆଉ ପଶ୍ଚିମରେ ଭୁବନେଶ୍ୱରୀ, ଦକ୍ଷିଣରେ ବିମଳା, ଅଗ୍ନିକୋଣରେ ଧୂମାବତୀ, ନୈଋତ୍ୟ କୋଣରେ ଷୋଡ଼ଶୀ, ବାୟୁ କୋଣରେ ମାତଙ୍ଗୀ, ଐଶାନ୍ୟ କୋଣରେ କମଳା ଏବଂ ଅଧ ଦେଶରେ ଭୈରବୀ ରୂପରେ ସେ ଆବିର୍ଭୂତ ହୋଇଥିଲେ। ତେଣୁ ଏହା ଦେବୀ ମାଙ୍କର 10ଟି ଭିନ୍ନ ଭିନ୍ନ ଅବତାର। ଏହାକୁ ଦଶ ମହାବିଦ୍ୟା କୁହାଯାଏ, ଯାହା ଦଶ ମହାଶକ୍ତି ଭାବରେ ସାରା ପୃଥିବୀରେ ପରିଗଣିତ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।
ତେବେ ଏହିଭଳି ଆହୁରି ଅଧିକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଅନୁରୋଧ।